ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଉ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଏହା ସହିତ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ହେଉଥିବା ମଧ୍ୟ ଖବର ରହୁଛି। ଯେଉଁ ମୌସୁମୀ କିଛିଦିନ ପୂର୍ବରୁ ଦୁର୍ବଳ ରହିଥିଲା, ବର୍ତ୍ତମାନ ତାହା ଶକ୍ତିଶାଳୀ ହୋଇ ଭଲ ବର୍ଷା କରାଉଛି। ଆଗାମୀ 2ରୁ 3 ଦିନ ଭିତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ଏହା ନେବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ସମେତ 5 ରାଜ୍ୟରେ ବର୍ଷାର ପ୍ରକୋପ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। 4 ଦିନ ଯାଏ ରାଜ୍ୟରେ ଏନେଇ ସତର୍କତା ମଧ୍ୟ ଜାରି କରାଯାଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ବିଭିନ୍ନ ସ୍ଥାନରେ ରାଜ୍ୟରେ ବର୍ତ୍ତମାନ ବର୍ଷା ହେଉଥିବା ସୂଚନା ରହୁଛି। ପୁଣି କହି ରଖୁଛୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ ପ୍ରଭାବରେ ଏହା ଘୂର୍ଣ୍ଣିବଳୟ ପ୍ରଭାବ, ଘୂର୍ଣ୍ଣିବଳୟ ଯାହା ରହିଥିଲା ତାହା ଧୀରେ ଧୀରେ ଲଘୁଚାପରେ ପରିଣତ ହେଉଛି। ଏ ଘୂର୍ଣ୍ଣିବଳୟ ଧୀରେ ଧୀରେ ଲଘୁଚାପରେ ପରିଣତ ହେବା ସହିତ ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଉଛି। ବିଭିନ୍ନ ସ୍ଥାନରେ ସକାଳୁ ଏବଂ 2 ଦିନ ହେବ ଲଗାଣ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଭଲ ବର୍ଷା ହେଉଥିବାରୁ ଏହା ଏକ ପ୍ରକାର ଆଶ୍ୱସ୍ତି ଆଣିଛି। 2ରୁ 3 ଦିନ ଭିତରେ ସ୍ପଷ୍ଟ ଚିହ୍ନିତ ଯେଉଁ ଲଘୁଚାପ, ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, 2ରୁ 3 ଦିନ ଭିତରେ ତାହା ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ ଏବଂ ଏହା ଆହୁରି ବର୍ଷା କରାଇବ। ଓଡ଼ିଶା ସମେତ 5 ରାଜ୍ୟରେ ବର୍ଷାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ତେବେ 4 ଦିନ ଯାଏ ରାଜ୍ୟରେ ବର୍ଷାକୁ ନେଇ ସତର୍କତା ଜାରି କରାଯାଇଛି ଏବଂ ଏହି ସମୟ ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ଭଲ ବର୍ଷା ହେଉଛି। ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା ତାହା ବର୍ତ୍ତମାନ ଲଘୁଚାପର ରୂପ ନେଉଛି ଏବଂ ଏହା ଲଘୁଚାପର ରୂପ ନେବା ପରେ ରାଜ୍ୟରେ ଭଲ ବର୍ଷା ହେଉଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ସୂଚନା ମଧ୍ୟ ରହୁଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଗତ କିଛି ଦିନ ହେବ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ସହରର ଜନଜୀବନକୁ ଏକ ପ୍ରକାର ଏ ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଥିଲା, ଆଉ ଏ ବର୍ଷା ତାହା ଆଶ୍ୱସ୍ତି ଆଣିଦେଇଛି। ପ୍ରବଳ ବର୍ଷା ଯୋଗୁଁ ଇସ୍କନ ମନ୍ଦିର ସମ୍ମୁଖ ହେଉ, ଆଚାର୍ଯ୍ୟ ବିହାର, ରାଜମହଲ ଭଳି ବିଭିନ୍ନ ସ୍ଥାନମାନଙ୍କରେ ଯାତାୟାତ ବର୍ଷା ପାଣି ଯୋଗୁଁ କିଛିଟା ବାଧାପ୍ରାପ୍ତ ହେଉଛି। ଚାଳକମାନେ କିଛି ସ୍ଥାନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆଉ ଗୋଟେ ପଟେ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସ୍ପଷ୍ଟ ସକ୍ରିୟ ପାଣିପାଗ ନିୟାମକ ପ୍ରଭାବରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ପ୍ରବଳ ଗରମ ଓ ଗୁଳୁଗୁଳିରୁ ବର୍ଷା ଆଶ୍ୱସ୍ତି ଦେଇଥିବା ବେଳେ ଲୋକଙ୍କୁ ଏକ ପ୍ରକାର ବର୍ଷା ମଧ୍ୟ କିଛିଟା ଅସ୍ତବ୍ୟସ୍ତ କରିପକାଉଛି। ଏହା ସହିତ ଅନେକ ଜିଲ୍ଲାକୁ ମଧ୍ୟ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ନିରୁପମା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ନିରୁପମା, ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା ତାହା ବର୍ତ୍ତମାନ ଲଘୁଚାପରେ ପରିଣତ ହେଉଛି ଏବଂ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ସେହି କ୍ରମରେ ରାଜଧାନୀ ଭୁବନେଶ୍ୱର ହେଉ, ଟ୍ୱିନ୍ ସିଟିରେ ମଧ୍ୟ ଜୋରଦାର ବର୍ଷା ହେଉଛି। ଆଉ କ'ଣ ବର୍ତ୍ତମାନ ସ୍ଥିତି ରହୁଛି?
ଦେଖନ୍ତୁ, ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଯେହେତୁ ରହିଛି, ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ଲାଗି ରହିଛି। ଏବଂ ଟ୍ୱିନ୍ ସିଟି କଥା ଯେତେବେଳେ ଆପଣ କହୁଛନ୍ତି, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଲଘୁଚାପ କ୍ଷେତ୍ର କ୍ରମଶଃ ଘନୀଭୂତ ହେବା ନେଇ ଆକଳନ କରାଯାଉଥିବା ବେଳେ ଆସନ୍ତା 2 ଦିନ ପାଇଁ ଦୁଇ ଜିଲ୍ଲାକୁ, ଅର୍ଥାତ୍ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମେ କହିପାରିବା ବା ଆମେ ଦେଖୁଛେ ଯଦି ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ 4 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ସେତିକି ନୁହେଁ, ପ୍ରବଳରୁ ଅତି ପ୍ରବଳ ବର୍ଷା ମଝିରେ ମଝିରେ ଦେଖିବାକୁ ମିଳିବ ଏବଂ କିଛି କିଛି ସମୟରେ ମଧ୍ୟ ଅତି ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳିବ, ଯାହା କୁହାଯାଉଛି ପାଖାପାଖି ଗୋଟିଏ ସମୟରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଏବଂ ଏହା ସହିତ ଦିନ ତମାମ ଏଇଭଳି ଭାବରେ ବର୍ଷା ତୁହାକୁ ତୁହା ଲାଗି ରହିବ ସାରା ରାଜ୍ୟରେ। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ବର୍ଷାରୁ ନିସ୍ତାର ନାହିଁ, କାରଣ କ୍ରମଶଃ ଲଘୁଚାପ କ୍ଷେତ୍ରଟି ଯେତେବେଳେ ପଶ୍ଚିମ ଉତ୍ତର ଦିଗରେ ଗତି କରିବ, ଏହା ଆଭ୍ୟନ୍ତରୀଣ ଓଡ଼ିଶା କ୍ରମଶଃ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି କରାଇବ ଏବଂ ଯେପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରୁ ଦୂରକୁ ଯାଇନାହିଁ ସେ ପର୍ଯ୍ୟନ୍ତ ରାଜ୍ୟକୁ ବର୍ଷା ଦେବ। ତେଣୁ ଇଏ ହେଉଛି ଚଳିତ ମୌସୁମୀର ପ୍ରଥମ ଲଘୁଚାପ କ୍ଷେତ୍ର, ଯାହା ରାଜ୍ୟ ପାଇଁ ଭଲ ବର୍ଷା ଆଣିଦେଇଛି ଏବଂ ରାଜ୍ୟବାସୀ ମଧ୍ୟ ବେଶ ଆଶ୍ୱସ୍ତ ହୋଇଛନ୍ତି। କେବଳ ରାଜ୍ୟବାସୀ କାହିଁକି, ଚାଷୀକୂଳ ମଧ୍ୟ ବର୍ଷା ପାଇ ବେଶ ଆଶ୍ୱସ୍ତ ହୋଇଛନ୍ତି, କାରଣ ଜୁନ ମାସରେ ଆଦୌ ବର୍ଷା ଦେଖିବାକୁ ମିଳିନଥିବା ବେଳେ ମୌସୁମୀର ଶିଥିଳତା ବା ନିଷ୍କ୍ରିୟତା ବର୍ଷା କରାଇବାରେ ଅକ୍ଷମ ହୋଇଥିଲା ଏବଂ ତାକୁ ଦେଖିଲେ 52% ନିଅଣ୍ଟିଆ ବର୍ଷା ମଧ୍ୟ ରାଜ୍ୟରେ ରେକର୍ଡ ହୋଇଥିଲା।
ଏବଂ ଏଇ ଯୋଉ ଜୁଲାଇ ମାସର ପ୍ରଥମ ଲଘୁଚାପ କ୍ଷେତ୍ର, ଆମେ ଯଦି କହିବା ଚଳିତ ମୌସୁମୀର ପ୍ରଥମ ଲଘୁଚାପ କ୍ଷେତ୍ର, ତାହା ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ଏବେଠୁ ଆକଳନ କରାଯାଉଛି। ତେଣୁ ବିଶେଷ କରି ଚାଷୀମାନଙ୍କ ପାଇଁ ଯୋଉ ପରାମର୍ଶ ରହିଛି ଯେ ଜଳ ସଂରକ୍ଷଣ ସେମାନେ କିଭଳି ଭାବରେ କରିପାରିବେ, କାରଣ ଆଗକୁ ମଧ୍ୟ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିବ। ଏଲିନୋ ବର୍ଷ ଯେହେତୁ ମଝିରେ ମଝିରେ ବର୍ଷା ହେଲେ ମଧ୍ୟ ଅଧିକାଂଶ ସମୟ ପାଗ ଶୁଖିଲା ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେଣୁ ଜଳ ସଂରକ୍ଷଣ କିଭଳି କରିପାରିବେ ସେଥିପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି। ଏହା ସହିତ ମଧ୍ୟ ଆମେ ଯଦି ଦେଖିବା ଯେ କିଭଳି ଭାବରେ ଚାଷବାସ କାମ ଆଗେଇ ପାରିବେ, ତାକୁ ନେଇ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ରାଜ୍ୟରେ ଲଗାଣ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି, ଆଗକୁ ମଧ୍ୟ ଏଭଳି ବର୍ଷା ଲାଗି ରହିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି ଯେ ଏବଂ ଘୂର୍ଣ୍ଣିବଳୟଟି ରହିଥିଲା ତାହା ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ସେପଟେ ଅଧଘଣ୍ଟାରେ ବର୍ଷାରେ ବେହାଲ ହୋଇଗଲା ଢେଙ୍କାନାଳ ସହର। ସହରର ପ୍ରବେଶ ପଥରେ ମହିଷାପାଟ ନିକଟ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲୁଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ପୌରପାଳିକା ପକ୍ଷରୁ ଏହାର ସୁବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ମାତ୍ର ଅଧଘଣ୍ଟା ବର୍ଷାରେ ରାସ୍ତା ଉପରେ ଏଭଳି ପାଣି ଜମି ରହିଛି। ଯଦି ଆଗକୁ ବଡ଼ ବର୍ଷା ହୁଏ ତେବେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ସେପଟେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି, ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଡ୍ରେନ୍ ଉଛୁଳି ରାସ୍ତା ଉପରେ ମଧ୍ୟ ପାଣି ଚାଲୁଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ଆପଣ ଚିତ୍ର ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ସେପଟେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଗତ 3 ଦିନ ଧରି ଲାଗି ରହିଥିବା ଲଗାଣ ଝିପଝିପ ବର୍ଷା ଯୋଗୁଁ ମାନ୍ୟମକୋଣ୍ଡା ଯାତାୟାତ ପଞ୍ଚାୟତଠାରୁ ଘୁଣ୍ଟାବେଡ଼ା ଯାଇଥିବା ରାସ୍ତା ସୀତାପାଲି ଗାଁ ନିକଟ ଘାଟି ରାସ୍ତାରେ ପାହାଡ଼ ଧସି ମାଟି ଅତଡ଼ା ଖସି ଯାଇଥିବା ସୂଚନା ରହୁଛି। ଯାହା ସୂଚନା ରହୁଛି ଯେ 3 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ହେତୁ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ମାଲକାନଗିରିରେ ଖସୁଛି। ବିଶେଷ କରିକି ମାନ୍ୟମକୋଣ୍ଡା ପଞ୍ଚାୟତଠାରୁ ଘୁଣ୍ଟାବେଡ଼ା ଯାଇଥିବା ରାସ୍ତାର ସୀତାପାଲି ଗାଁ ନିକଟ ଘାଟି ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଧସିଛି, ପଥର ଓ ବଡ଼ ବଡ଼ ଗଛ ସବୁ ରାସ୍ତା ଉପରେ ପଡ଼ିଛି। ଫଳରେ ସୀତାପାଲି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ସଡ଼କ ଯୋଜନାରେ 22 କୋଟି ଟଙ୍କା ମୂଲ୍ୟରେ 34 କିଲୋମିଟର ବ୍ୟବଧାନ ବିଏମ୍ଏସ୍ ନାମକ ଏକ ଠିକା କମ୍ପାନୀକୁ ପିଚୁ ରାସ୍ତା ହାତକୁ ନେଇ ରାସ୍ତା କାର୍ଯ୍ୟ ନିର୍ମାଣକୁ ଏକ ବର୍ଷ ପୂର୍ବରୁ ସାରିଦେଇଛି। ବର୍ତ୍ତମାନ ଉକ୍ତ ରାସ୍ତା 3 ଦିନ ଧରି ଅଞ୍ଚଳରେ ଲାଗି ରହିଥିବା ଝିପିଝିପି ବର୍ଷା ଯୋଗୁଁ ମାଟି ଅତଡ଼ା ଖସିଛି, ପଥର ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଆଉ ବର୍ତ୍ତମାନ ପ୍ରଶାସନ କେବେ ରାସ୍ତା ସଫା କରି ଯାତାୟାତ ସ୍ୱାଭାବିକ କରିବ ସେଥିପ୍ରତି ସ୍ଥାନୀୟ ଲୋକଙ୍କ ନଜର ରହିଛି। ତେବେ କାଲିମେଳା ବ୍ଲକରେ ବିଭିନ୍ନ ସ୍ଥାନରେ ଆମେ କହିପାରିବା 3 ଦିନ ଧରିକି ଯେଉଁଭଳି ଭାବରେ ମାଲକାନଗିରିରେ ବର୍ଷା ଲାଗି ରହିଛି, ବର୍ଷା ଯୋଗୁଁ କାଲିମେଳା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଘାଟି ଅଞ୍ଚଳରେ ଯେଉଁଠି ରାସ୍ତା ରହିଛି ସେଠି 3 ଦିନ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଧସୁଥିବା ଦେଖିବାକୁ ମିଳୁଛି। ରାସ୍ତା ଉପରେ ବଡ଼ ବଡ଼ ଗଛ, ପଥର ଓ ମାଟି ଅତଡ଼ା ଧସି ଆସି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ମାଲକାନଗିରିର ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି। ମହେନ୍ଦ୍ର, ମାଲକାନଗିରି ଯେଉଁ କାଲିମେଳାରୁ ଚିତ୍ର ସାମ୍ନାକୁ ଆସୁଛି, ପାଖାପାଖି କେତେ ଅଞ୍ଚଳ ଏ ରାସ୍ତା ଉପରେ ନିର୍ଭର କରୁଥିଲେ ଏବଂ ରାସ୍ତା କେବେ ସୁଦ୍ଧା ପୁଣି ସଫା କରି ଯାତାୟାତ ସ୍ୱାଭାବିକ ହେବ, ସେ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ମହେନ୍ଦ୍ର?
ବର୍ତ୍ତମାନ ଦେଖନ୍ତୁ, ଯୋଉ କାଲିମେଳା ବ୍ଲକର ଗତ 3 ଦିନ ହେଲାଣି ଯୋଉ ବର୍ଷା ଲାଗି ରହିଛି, ଯାହା ଫଳରେ କି ଯୋଉ ମାଲ୍ୟମକୋଣ୍ଡା ପଞ୍ଚାୟତ ଠାରୁ ଯୋଉ ଗୁଣ୍ଟାବେଡା ଯୋଉ ଯାତାୟାତ ହଉଛି ରାସ୍ତା, ତାହା ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହା ଫଳରେ କି ଗୋଟିଏ ବଡ ଗଛ ପଡିଛି ଏବଂ ତା ସହ କିଛି ପଥର ମଧ୍ୟ ରାସ୍ତା ଉପରକୁ ଖସି ଆସିଛି, ଯାହା ଫଳରେ କି ଯାତାୟାତ ବର୍ତ୍ତମାନ ଗୋଟିଏ ପ୍ରକାର ଆମେ ବନ୍ଦ ହେଇଛି ବୋଲି ଆମେ କହିପାରିବା। ଏବଂ ସବୁଠୁ ବଡ କଥା ହଉଛି ଯୋଉ ବିଗତ 3 ଦିନ ଧରି ଯୋଉ ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି, ଅଳ୍ପ ବର୍ଷା କିନ୍ତୁ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଯାହା ଫଳରେ କି ଯୋଉ ପାହାଡ ଧସି ମାଟି, ପଥର ଏବଂ ବଡ ବଡ ଗଛ ରାଜରାସ୍ତା ଉପରକୁ ପଡିଯାଇଛି, ଯାହା ଫଳରେ କି ସେଇ ରାସ୍ତା ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଯାଇଛି। ଏବଂ ଯୋଉ ଗ୍ରାମ୍ୟ ସଡ଼କ ଯୋଜନାରେ ଯୋଉ 22 କୋଟି ଟଙ୍କାରେ ଆଉ ଯୋଉ ରାସ୍ତା କାମ ଚାଲିଛି ଏବଂ ସେଇ ରାସ୍ତା ନିର୍ମାଣ ସଂସ୍ଥାକୁ ସେଇ ଗଛ ହଟାଇବା ପାଇଁ ମଧ୍ୟ କୁହାଯାଇଛି, କାରଣ ସେଇ ନିକଟସ୍ଥ ଅଞ୍ଚଳରେ ରାସ୍ତା କାମ ଚାଲିଛି। ତେବେ ଯୋଉ ବର୍ଷାର ପରିମାଣ ଅଳ୍ପ କି କମି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଇ ପାରେ ନାହିଁ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ସେପଟେ କୋରାପୁଟ ଜିଲ୍ଲାରେ ମଧ୍ୟ ଗତ 2 ଦିନ ଧରି ଲଗାତାର ଝିପଝିପ ବର୍ଷା ଲାଗି ରହିଛି। ଆଉ ଏ ବର୍ଷାର ପ୍ରଭାବରେ ଲମତାପୁଟ ବ୍ଲକର ଅନକାଡେଲି ବିଦ୍ୟାଳୟ ନିକଟରେ ଆଜି ସକାଳେ ଏକ ବଡ଼ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ କରିଛି। ଗଛଟି ରାସ୍ତା ମଝିରେ ପଡ଼ିଯାଇଥିବାରୁ କିଛି ସମୟ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାମୂହିକ ଉଦ୍ୟମରେ ଗଛକୁ କାଟି ରାସ୍ତାରୁ ହଟାଇଥିଲେ। ଏହାପରେ ପୁନର୍ବାର ଯାତାୟାତ ସ୍ୱାଭାବିକ ହୋଇଛି। ଆଉ ଆଗକୁ ଲଘୁଚାପ ଥିବାରୁ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।